ଦର୍ଶକ ବନ୍ଧୁ, ନୂଆବର୍ଷ ତ ସମସ୍ତେ ପାଳନ କଲେ। ହଠାତ୍ ଜାଣିବାକୁ ମିଳିଲା କି ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଟିଭି ମାଧ୍ୟମରେ ଆସି ସମଗ୍ର ପାକିସ୍ତାନବାସୀଙ୍କୁ ଅନୁରୋଧ କଲେ କି ପାଲେଷ୍ଟାଇନ ଏବଂ ଗାଜାରେ ଥିବା ସାଧାରଣ ଲୋକମାନଙ୍କର ଯେଉଁଭଳି ମୃତ୍ୟୁ ହେଉଛି, ଯେଉଁ ଅକଥନୀୟ ଅତ୍ୟାଚାର ଇସ୍ରାଏଲ ତରଫରୁ କରାଯାଉଛି, ଏହାକୁ ସମର୍ଥନ ଜଣାଇ ଏ ବର୍ଷ ପାକିସ୍ତାନରେ କୌଣସି ପ୍ରକାରର ନୂଆ ବର୍ଷର ଉତ୍ସବକୁ ପାକିସ୍ତାନ ପାଳନ କରିବ ନାହିଁ। ଅନୁରୋଧ ମାଧ୍ୟମରେ ପାକିସ୍ତାନର କାର୍ଯ୍ୟକାରୀ କେୟାରଟେକର ପ୍ରଧାନମନ୍ତ୍ରୀ ଏକଥା ପାକିସ୍ତାନ ଜନସାଧାରଣଙ୍କ ନିମନ୍ତେ ସୂଚନା ଦେଇଛନ୍ତି। ତେଣୁ କୁହାଯାଉ, ଏ ବର୍ଷର ବା 2024 ମସିହା ନୂଆବର୍ଷର କୌଣସି ଉତ୍ସବକୁ ପାକିସ୍ତାନ ପାଳନ କରିନାହିଁ। ଏମିତି ଆପଣଙ୍କୁ ସାଧାରଣ ଯଦି ଉପରେ ଶୁଣିବାକୁ ଲାଗିବେ, ଏ ଘଟଣା ଉପରେ ଯଦି ଆପଣ ଚିନ୍ତା କରିବେ, ଆପଣଙ୍କୁ ବିଶେଷ କିଛି ନୂଆ ଲାଗିବନି ବା ଆପଣ ସେତେକୁ ସହଜରେ ନେବେ ନାହିଁ କି ପାକିସ୍ତାନରେ ନୂଆବର୍ଷର ଉତ୍ସବ ପାଳନ ନହେଲା ନାହିଁ। କିନ୍ତୁ ଏହା ପଛରେ ମଧ୍ୟ ଏମିତି ଏକ ପ୍ରସଙ୍ଗ ରହିଛି, ଏହାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ପାକିସ୍ତାନ ନୂଆବର୍ଷ ଉତ୍ସବ ପାଳନ କଲା ନାହିଁ, କିନ୍ତୁ ମୋଟାମୋଟି ବିଶ୍ୱରେ ଯେତିକି ଇସଲାମ ଦେଶ ରହିଛନ୍ତି, ପାକିସ୍ତାନ ଜଣେ ମାତ୍ର ଦେଶ ଯିଏ ଏଭଳି କାରନାମା କରିଛି। ଆପଣ ଯଦି ଗାଜାର ଅତି ପାଖରେ ଥିବା ୟୁଏଇକୁ ଦେଖିବେ, ୟୁଏଇରେ ଅନେକ ପ୍ରକାରର ଏମିରେଟ୍ସ ମିଶି ୟୁନାଇଟେଡ୍ ଆରବ ଏମିରେଟ୍ସ ବୋଲି ହୋଇଛି, ଯେମିତିକି ଆବୁଧାବି ହେଲା, ଦୁବାଇ ହେଲା, ସାରଜା ହେଲା। କେବଳ ସାରଜାରେ ଯେଉଁ ବାଣ ଫୁଟାଇ ମହୋତ୍ସବକୁ ପାଳନ କରିବାର ନୀତି ନିୟମ ଏଥିପୂର୍ବରୁ ଲୋକମାନେ ପାଳନ କରୁଥିଲେ ନୂଆବର୍ଷ, କେବଳ ସେତିକି ବନ୍ଦ କରାଯାଇଛି। ବାକି ଅନ୍ୟାନ୍ୟ ସହରରେ କୌଣସି ପ୍ରକାରର ନୂଆବର୍ଷର ଉତ୍ସବକୁ ବନ୍ଦ କରିବା ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରକାରର ଚାପ ସୃଷ୍ଟି କରାଯାଇ ନାହିଁ ଗାଜା ସମର୍ଥନରେ। ଏପରିକି ଟର୍କି, ଯିଏ ଦିନରାତି ଇସ୍ରାଏଲକୁ ଗାଳି କରୁଛି, ଟର୍କିରେ ମଧ୍ୟ ନୂଆବର୍ଷର ଉତ୍ସବକୁ ବନ୍ଦ କରିବା ପାଇଁ କୌଣସି ଯୋଜନା ନାହିଁ। ଆହୁରି ମଧ୍ୟ ଯଦି କହିବା, ମାଲେସିଆ ହେଲା, ଇଣ୍ଡୋନେସିଆ ହେଲା, କୁଏତ ହେଲା, ଏଭଳି ଦେଶମାନଙ୍କରେ କୌଣସି ପ୍ରକାରର ନୂଆବର୍ଷର ଉତ୍ସବକୁ ମନାଯିବ ନାହିଁ ବା ଏହା ଏକ ଇଂରାଜୀ, ଯେମିତି ଆପଣ କହନ୍ତି ଇଂରାଜୀ ନବବର୍ଷ ବା ପାଶ୍ଚାତ୍ୟ ସଂସ୍କୃତିରୁ ଏଭଳି ନୂଆବର୍ଷ ଉତ୍ସବ ପାଳନର ଯେଉଁ ଧାରା ଚାଲିଛି ବୋଲି କିଛି ଲୋକ କହିଥାନ୍ତି, ଏଭଳି କୌଣସି ସୂଚନା ଜାଣିବାକୁ ମିଳିନାହିଁ। ପାକିସ୍ତାନ ଗୋଟିଏ ଦେଶ ଯିଏ ନୂଆବର୍ଷର ଉତ୍ସବକୁ ବନ୍ଦ କରିଛି ଗାଜା ସମର୍ଥନରେ। ଏବଂ ବହୁ ଦେଶ ଜାଣିଛନ୍ତି କି ଏହା ଏମିତି ଏକ ସମୟ ଯାହାକି ନିଜ ଦେଶକୁ ଅନେକ ପର୍ଯ୍ୟଟକ ବାହାର ଦେଶରୁ ବୁଲିବାକୁ ଆସନ୍ତି। ଅନେକ ଦେଶ ଏମିତି ଅଛନ୍ତି, ପର୍ଯ୍ୟଟକମାନଙ୍କ ଟଙ୍କାରେ ହିଁ ଏମାନଙ୍କର ଅର୍ଥନୀତିରେ ବୃଦ୍ଧି ହେଉଥିବାରୁ ସେମାନେ ନୂଆବର୍ଷ ଭଳି ଏକ ସୁଯୋଗକୁ ଛାଡ଼ିବାକୁ ବି ପ୍ରସ୍ତୁତ ନୁହନ୍ତି। ତୁର୍କୀ ହେଉଛି ଏହାର ଏକ ବଡ଼ ଉଦାହରଣ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ନୂଆବର୍ଷ ଉତ୍ସବ ପାଳନ କରାଗଲା ନାହିଁ ବା କରାଗଲା, ତାହା ଯଦି ବିଷୟବସ୍ତୁ, ତାହା ଆକ୍ଚୁଆଲି ବିଷୟବସ୍ତୁ ନୁହଁ। ବିଷୟବସ୍ତୁ ହେଲା କି ବର୍ତ୍ତମାନ ଇସ୍ରାଏଲକୁ ନେଇ ବିଭିନ୍ନ ଦେଶର ଆଭିମୁଖ୍ୟ କ'ଣ ଏବଂ ଭାରତ ପାଇଁ ଏହା କେମିତି ଆହ୍ୱାନ ସୃଷ୍ଟି ହେବାକୁ ଯାଉଛି। ଏବେ ନିକଟରେ ବ୍ରିକ୍ସ ଦେଶ, ବ୍ରିକ୍ସ ଏକ ବଡ଼ ସଂଗଠନରେ ପରିଣତ ହୋଇସାରିଲାଣି। ଯଦି ଆମେ ଜି7କୁ ଦେଖିବା ବା ଜି20କୁ ଦେଖିବା, ତାହେଲେ ବ୍ରିକ୍ସ ନିଜ ପାଇଁ ନିଜ ପକ୍ଷରେ ଏକ ବିରାଟ ପରିବେଶ ସୃଷ୍ଟି କରିବା ପାଇଁ ସମର୍ଥ ହୋଇସାରିଲାଣି। ବ୍ରିକ୍ସ ଯେମିତିକି ଆପଣ ମୋଟାମୋଟି ଭାବରେ ରଷିଆ, ଚାଇନା, ଭାରତ ହେଲା, ବ୍ରାଜିଲ ହେଲା, ଦକ୍ଷିଣ ଆଫ୍ରିକା ହେଲା। ନିକଟରେ ଦକ୍ଷିଣ ଆଫ୍ରିକା ଇସ୍ରାଏଲ ପାଇଁ ଅନେକ ପ୍ରକାରର ମନ୍ତବ୍ୟ ଦେବା ସହ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ ଇସ୍ରାଏଲ ବିରୁଦ୍ଧରେ ଏକ ଅପିଲ ମଧ୍ୟ କରିଛି। ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା କୌଣସି ଇସଲାମ ଦେଶ ନୁହଁ, ତଥାପି ଏହା ଇସ୍ରାଏଲର ବିରୁଦ୍ଧରେ ଯିବା ଆରମ୍ଭ କରିଦେଲାଣି। ଆଜି ଆମେ ଯେଉଁ ଗ୍ଲୋବାଲ ସାଉଥ କଥା କହୁଛେ, ବୈଶ୍ୱିକ ଦକ୍ଷିଣ କଥା କହିବା, ଯେଉଁଥିରେ ପାକିସ୍ତାନ ହେଲା, ଆସିଆନ ଦେଶମାନ ରହିଲା, ଆଫ୍ରିକାର କିଛି ଦେଶ ରହିଲା ଏବଂ ଯାହାର ମୂଳ ବା ଯାହାର ଏକ ନାୟକ ରୂପରେ ଭାରତ ନିଜକୁ ପ୍ରତିଷ୍ଠିତ କରିବାକୁ ଚାହିଁଛି ଏବଂ ସେଭଳି ଯୋଜନା କରୁଛି, ଏହି ଦେଶମାନେ ମଧ୍ୟ ଏବେ ସିଧାସଳଖ ଇସ୍ରାଏଲ ବିରୁଦ୍ଧରେ କହିବା ଆରମ୍ଭ କଲେଣି। ଏଭଳି କ୍ଷେତ୍ରରେ ବ୍ରିକ୍ସର ଜଣେ ସଦସ୍ୟ ହୋଇଥିବା ଭାରତ ସମ୍ଭବତଃ ଇସ୍ରାଏଲର ଏକ ବଡ଼ ବନ୍ଧୁ। କିନ୍ତୁ ଏବେ ଭାରତ ପାଇଁ କୂଟନୈତିକ ଆହ୍ୱାନ ଏହା କି ଅନେକ ଦେଶ ଯେତେବେଳେ ଧୀରେ ଧୀରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଗାଜାକୁ ସମର୍ଥନ ଏବଂ ଇସ୍ରାଏଲକୁ ବିରୋଧ କରିବା ଆରମ୍ଭ କଲେଣି, ଏଭଳି ସ୍ଥିତିରେ ଭାରତ ପାଇଁ ଏକ ପ୍ରକାରର ଚ୍ୟାଲେଞ୍ଜ ବା ଆହ୍ୱାନ ବୈଶ୍ୱିକ କୂଟନୈତିକ ଦୃଷ୍ଟିକୋଣରୁ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଦେଖା ଦେବା ଆରମ୍ଭ ହୋଇଗଲାଣି। ଏବଂ ଏଥିରେ ଯେଉଁ ସଂସ୍ଥା, ସବୁଠୁ ବଡ଼ କଥା ହେଲା ଜାତିସଂଘ। ଜାତିସଂଘ 1945 ମସିହାରେ ଗଠନ ହୋଇଥିବା ବେଳେ ଯଦି ଆମେ 2023 ମସିହାରେ ଏହାର ସମ୍ପୂର୍ଣ୍ଣ କାର୍ଯ୍ୟକାରିତାକୁ ଦେଖିବା, ତାହେଲେ ଅତ୍ୟନ୍ତ ଜାତିସଂଘ ବର୍ତ୍ତମାନ ପରିସ୍ଥିତିରେ, ଖାସ କରି ଯଦି ଇସ୍ରାଏଲ ହାମାସକୁ ଦେଖିବା, ଏହା ଅସହାୟ ଅବସ୍ଥାରେ ରହିଛି। ଯଦି ଆମେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟକୁ ଦେଖିବା, ଏଥିରେ ଦକ୍ଷିଣ ଆଫ୍ରିକା ଇସ୍ରାଏଲ ବିରୁଦ୍ଧରେ ଯେଉଁ ଅପିଲ କରିଛି, ଏହାକୁ କୌଣସି ହାଲରେ ଇସ୍ରାଏଲ ମାନିବା ସପକ୍ଷରେ ନାହିଁ। କାରଣ ଅକ୍ଟୋବର 7ରୁ ଆଜି ପର୍ଯ୍ୟନ୍ତ ଯେଉଁ ଯୁଦ୍ଧ ହୋଇଛି, ଏଥିରେ ପ୍ରାୟ 21,000 ଲୋକ ମୃତ୍ୟୁବରଣ କରିସାରିଲେଣି। ଇସ୍ରାଏଲ କହୁଛି ଏହି ଯୁଦ୍ଧ ଅନେକ ପର୍ଯ୍ୟନ୍ତ ଆଗକୁ ଚାଲିବ, 5 ମାସ, 6 ମାସ, 7 ମାସ, ଯେତେ ପର୍ଯ୍ୟନ୍ତ ବି ଚାଲିପାରିଲା। ଯେତେ ଯେତେ ଏହି ଯୁଦ୍ଧ ବଢ଼ିବ, ସେତେ ସେତେ ଅନେକ ଛୋଟମୋଟ ଦେଶ, ଅନେକ ବଡ଼ ଦେଶ ଇସ୍ରାଏଲ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିବେ। ଏଭଳି କ୍ଷେତ୍ରରେ ଭାରତର ଅନେକ ଗୁଡ଼ିଏ ବନ୍ଧୁ ରାଷ୍ଟ୍ର ମଧ୍ୟ ଏହା ମଧ୍ୟରେ ରହିବେ। ଏଥିରେ ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ପ୍ରକାରର କୂଟନୀତିକ ଆହ୍ୱାନ ସୃଷ୍ଟି ହେବା ସ୍ୱାଭାବିକ କଥା। ଏଭଳି କ୍ଷେତ୍ରରେ ଆଗକୁ ଚାଲି ଇସ୍ରାଏଲ ଗାଜାର ଯେଉଁ ପରିସ୍ଥିତି, ଏହାକୁ ନେଇ ଲାଲ ସାଗର, ଭାରତ ମହାସାଗରର ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଭାରତ ପାଇଁ ମଧ୍ୟ ନୂଆବର୍ଷ ଆରମ୍ଭରୁ ବୈଦେଶିକ ବ୍ୟାପାର ନେଇ ଯେଉଁ କୂଟନୀତି ରହିଛି, ଏଥିରେ ଏକ ବଡ଼ ଆହ୍ୱାନ ଧୀରେ ଧୀରେ ସୃଷ୍ଟି ହୋଇଛି ବା ହେବାର ସମ୍ଭାବନା ରହିଛି, ଏକଥା ଆପାତତଃ ବର୍ତ୍ତମାନ କୁହାଯାଇପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।